ସାଥୀ ହୋଇ ଜନ୍ମଦିନ ପାଳନ କଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଗତକାଲି ଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଓଲିଉଡ କୁଇନ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ହଁ ଦର୍ଶକ ବନ୍ଧୁ, ଏହି ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ବର୍ଷାଙ୍କ ଜନ୍ମଦିନରେ ଅନୁଭବ ମହାନ୍ତି କ'ଣ ବର୍ଷାଙ୍କୁ ଶୁଭେଚ୍ଛାର ବାର୍ତ୍ତା ପଠାଇଥିଲେ, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଜନ୍ମଦିନରେ ବର୍ଷା ଅନୁଭବ ଧୁମଧାମରେ ଜନ୍ମଦିନକୁ ପାଳନ କରିଥାନ୍ତି। ଅଭିନେତ୍ରୀ ବର୍ଷାଙ୍କ ଜନ୍ମଦିନରେ ବର୍ଷାଙ୍କୁ ଖୁବ୍ ସ୍ପେଶାଲ ଫିଲ୍ କରାଇଥାନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ବର୍ଷାଙ୍କ ଜନ୍ମଦିନରେ ଅନୁଭବ ମହାନ୍ତି ବର୍ଷାଙ୍କୁ ସ୍ପେଶାଲ ଫିଲ୍ କରାଇଛନ୍ତି କି ନାହିଁ, ଆସନ୍ତୁ ତାହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କୁହାଯାଏ ବର୍ଷା ଅନୁଭବଙ୍କ ଭଲ ପାଇବା ବହୁତ ହି ନିବିଡ଼ ଥିଲା ଆଉ ଅନୁଭବ ମହାନ୍ତି ବର୍ଷାଙ୍କୁ ଢେର ସାରା ଭଲ ପାଆନ୍ତି। ଏହା କେବଳ ଆମେ ନୁହେଁ, ଏହା ସାରା ଓଡ଼ିଶାବାସୀ କୁହନ୍ତି। ତେବେ ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ବର୍ଷାଙ୍କ ଜନ୍ମଦିନ ଥିଲା ଆଉ ଏହାରି ଭିତରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଏବେ ବି ସୁଦ୍ଧା କେସ୍ରେ ରହିଛି। ଆଉ ଏତିକି ବେଳେ କ'ଣ ବର୍ଷାଙ୍କୁ ଅନୁଭବ ମହାନ୍ତି ଶୁଭେଚ୍ଛାର ବାର୍ତ୍ତା ପଠାଇଥିଲେ, ଏହା ଜାଣିବାକୁ ସାରା ଓଡ଼ିଶାବାସୀ ବେଶ ଇଚ୍ଛୁକ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ବର୍ଷା ପ୍ରିୟଦର୍ଶିନୀ ଗତକାଲି ବେଶ ଧୁମଧାମରେ ଗରିବ ଅସହାୟ ପିଲାମାନଙ୍କ ସହ ନିଜର ଜନ୍ମଦିନକୁ ପାଳନ କରିଥିଲେ। ହେଲେ ଅନୁଭବ ମହାନ୍ତି ବର୍ଷାଙ୍କୁ ଶୁଭେଚ୍ଛାର ବାର୍ତ୍ତା ପଠାଇଛନ୍ତି କି ନାହିଁ, ତାହା ଜଣାପଡ଼ିନାହିଁ।